ତାରା ବାହିନୀପତିଙ୍କୁ ନିଲମ୍ବନ କରିବା ଘଟଣାରେ ନିଆଁବାଣ ହୋଇଛି କଂଗ୍ରେସ। ତାରାଙ୍କୁ ନ୍ୟାୟ ଓ ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ପ୍ରଦାନ ଦାବିରେ ଏକଜୁଟ ହୋଇ ଛିଡ଼ା ହୋଇଛି ପ୍ରଦେଶ କଂଗ୍ରେସ। ଏଥିପାଇଁ ବୁଧବାର ରାଜ୍ୟ କଂଗ୍ରେସ ଭବନରେ ହୋଇଥିଲା ମାରାଥନ ରୁଦ୍ଧଦ୍ୱାର ବୈଠକ। ରାଜ୍ୟ ପ୍ରଭାରୀ, କଂଗ୍ରେସ ବିରୋଧୀ ଦଳ ନେତା ସମେତ ପିସିସି ସଭାପତି ଓ ସମସ୍ତ ବିଧାୟକ ଏକାଠି କରିଥିଲେ ବୈଠକ। ସରକାରଙ୍କୁ ଶାଣିତ ଢଙ୍ଗରେ ଆକ୍ରମଣ, ମହିଳା ସୁରକ୍ଷା ପ୍ରସଙ୍ଗ, ତାରାଙ୍କ ପ୍ରତି ଅବିଚାର ଘଟଣା ସହ ବିଧାନସଭାରେ ଶାସକ ଦଳର ବିଧାୟକମାନଙ୍କର ଅରୁଚିକର ବ୍ୟବହାର ଓ ଭାଷା ପ୍ରୟୋଗ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ପରିଶେଷରେ ନିଷ୍ପତ୍ତି ନିଆଯାଇଛି ଯେ ଆଗାମୀ ମାର୍ଚ୍ଚ 27 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଭାବେ କଂଗ୍ରେସ ବିଧାନସଭା ଘେରାଉ କରିବ ଓ ସରକାରଙ୍କୁ ଅକଳରେ ପକାଇବ।
सदन में जब हमारे विधायकों ने इस मुद्दे पर मुख्यमंत्री जी से बयान चाहा, जवाब चाहा, मुख्यमंत्री जी बयान देने के बजाय, जवाब देने के बजाय सदन को स्थगित करा दिए। 3 दिन लगातार संघर्ष के बाद भी जब सरकार ने जवाब नहीं दिया, कल एक लोकतंत्र का काला अध्याय जुटा। सदन के अंदर हमारे एक विधायक जी को, ताराचंद जी को धक्का दिया गया, गाली दिया गया, मारपीट की गई और उनको सस्पेंड कर दिया गया, जो लोकतंत्र की हत्या करने का काम भारतीय जनता पार्टी अन्य प्रदेशों में भी और दिल्ली के संसद में देखने को मिलता है। आज की बैठक में कांग्रेस पार्टी के सभी सीनियर लीडर, एमएलएज, पूर्व एमपी, पूर्व एमएलएज और सभी संगठन के पदाधिकारियों ने निर्णय लिया है कि महिला की अस्मिता के लिए, बेटी बहनों की अस्मिता के लिए, उनके सुरक्षा के लिए, उनके अधिकार के लिए और जितने बड़े पैमाने पर जो उड़ीसा में कानून व्यवस्था पूरी तरह फेल हो चुकी है, इन विषयों को लेकर 27 तारीख को कांग्रेस विधानसभा का घेराव करेगी। हम लड़ेंगे, मजबूती से लड़ेंगे। लाठी चला ले सरकार, जेल भेज दे सरकार, मुकदमा लिख दे सरकार, और भी विधायक सस्पेंड होने के लिए तैयार है। सरकार को जवाब देना पड़ेगा, अपनी जिम्मेदारी और जवाबदेही फिक्स करनी पड़ेगी।
ଯେଉଁ ସମସ୍ୟାକୁ ନେଇ ବିଧାନସଭା ଏବଂ ବିଧାନସଭା ବାହାରେ ଆମର ଯେତେ ବିଧାୟକ, ଦଳର ସମସ୍ତ ସଦସ୍ୟ ଏବଂ ଆମମାନେ ଯେତେ ଆଜି ଆନ୍ଦୋଳନରେ ଅଛୁ ନାରୀକୁ ନ୍ୟାୟ ପାଇଁ, ଛୋଟ ଛୋଟ ଝିଅ ପିଲାମାନେ, ଷଷ୍ଠ ଶ୍ରେଣୀ ଝିଅ ଦୁଇଟା ଗର୍ଭବତୀ ଅଛନ୍ତି, ଦଶମ ଶ୍ରେଣୀ ଝିଅ ଦୁଇଟା ଗର୍ଭବତୀ ଅଛନ୍ତି, ଗୋଟେ ପ୍ରସବ କରିସାରିଛି, ଗୋଟିଏ ଝିଅ ପରୀକ୍ଷା ଦେଉଥିଲା, ତାକୁ ବାହାରକୁ ଆଣିକି ଇନଭିଜିଲେଟର ମିସବିହେଭ୍ କରିଛି, ଯାହାରି ଫଳରେ ସେ ସୁଇସାଇଡ଼ କରିଦେଇଛି। ସେମାନଙ୍କର ନ୍ୟାୟ ମଗାଯାଉଛି, ସରକାର ତା ନ୍ୟାୟ ପ୍ରସ୍ତାବ ରଖୁନାହାନ୍ତି କିମ୍ବା ଗୋଟେ ହାଉସ୍ କମିଟି ବି କରୁନାହାନ୍ତି କି ହାଉସ୍ରେ ଯେଉଁ ଡେଡଲକ୍ ଅଛି ତାକୁ ସମାଧାନ କରିବା ପାଇଁ କୌଣସି ଚେଷ୍ଟା କରୁନାହାନ୍ତି।
କଂଗ୍ରେସ ଅଭିଯୋଗ ଆଣିଛି, ଗତ 9 ମାସ ଭିତରେ ରାଜ୍ୟରେ 36,000ରୁ ଅଧିକ ମହିଳା ହିଂସା ଘଟଣା ଘଟିଯାଇଛି। ଏଥିମଧ୍ୟରୁ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣା ଅତି ସମ୍ବେଦନଶୀଳ। ସେହିପରି ବିଜେପି କ୍ଷମତାକୁ ଆସିବା ପାଇଁ ଯେଉଁ ଓଡ଼ିଆ ଅସ୍ମିତାର କାର୍ଡ ଖେଳିଥିଲା, ତାହା ଏବେ ପ୍ରହସନ ପାଲଟିଛି। ଓଡ଼ିଶାର ରାଜ୍ୟ ସଙ୍ଗୀତକୁ ଶାସକ ଦଳିଆ ବିଧାୟକ ଅସମ୍ମାନ କରୁଛନ୍ତି, ରାଜ୍ୟକୁ ଭାଗ ଭାଗ କରିବା ପାଇଁ ମନ୍ତବ୍ୟ ଦେଉଛନ୍ତି। ତେଣୁ ଏସବୁର ନିରପେକ୍ଷ ତଦନ୍ତ ପାଇଁ ଏକ ଗୃହ କମିଟି ସରକାର ଗଠନ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ବିଧାନସଭା ଭିତରେ ଯେଉଁ ବିଶୃଙ୍ଖଳିତ ଆରମ୍ଭ କଲେ, ଶାସକ ଦଳର ବିଧାୟକ ମନ୍ତ୍ରୀ ମାରେ ଇଏ ମାନେ ବିଶୃଙ୍ଖଳିତ କଲେ। କିନ୍ତୁ ଆମର ବିଧାୟକ ନମ୍ରତା ସହ ନିବେଦନ କଲେ, କିନ୍ତୁ ତାକୁ ମାଡ଼ ମରାଗଲା, ଧକ୍କା ମରାଗଲା ସବୁ। ମୁଁ ଲିଖିତ ଭାବରେ CLP ହିସାବରେ ମୁଁ ଗୋଟେ ଲିଖିତ ଆକାରରେ ଦେଲି ଯେ ସେମାନେ ଯେଉଁମାନେ ଅଛନ୍ତି କି ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ହଉ କି ତାଙ୍କର ଜୟନାରାୟଣ ମିଶ୍ର ହଉ କି ବାବୁ ସିଂ ହଉ କି ରଘୁରାମ ମାଛ, ଏମାନେ ଯେଉଁ ଆସିକି ଆମ ବିଧାୟକଙ୍କ ପ୍ରତି ଯେଭଳି ଭାବରେ ଅଶାଳୀନ ବ୍ୟବହାର କଲେ, ଅନପାର୍ଲାମେଣ୍ଟ ଲାଙ୍ଗୁଏଜ କରି ଅନେକ ପ୍ରକାର ଧସାଧସି କଲେ, ତାକୁ ବାଡ଼ାଇବା ଆସିଲେ, ତାଙ୍କୁ କୌଣସି ପ୍ରକାର ପଦକ୍ଷେପ ନେଲା ନାହିଁ।
କେମିତି ବନ୍ଦ କରାହବ, ସେ ଅଫିସର ଗିରଫ କରାଯିବ ଯେଉଁମାନେ ସାମିଲ ଅଛନ୍ତି ରାକେଟରେ। ତା ସାଙ୍ଗରେ ଯେଉଁ ଟ୍ୟାକ୍ସ ଲଗେଇବା ପାଇଁ ଯେଉଁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଇଛନ୍ତି ଜୁଲାଇ ମାସରୁ କି ଟ୍ୟାକ୍ସ ଲଗେଇ ପାରିବେ, 1 ଲକ୍ଷ କୋଟି ଟଙ୍କା କଲେକ୍ସନ୍ କେମିତି ହେବ ରାଜ୍ୟର, ରାଜ୍ୟ ସରକାର କ'ଣ ପାଇଁ ଲଗାଉନାହାନ୍ତି, ତା ବିଷୟରେ ବି ଲଢ଼େଇ କରାହବ। ରାଜ୍ୟକୁ ଭାଗ ଭାଗ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି।
ଶାସକ ଦଳର ନେତାମାନଙ୍କର ଯେଉଁ କହୁଛନ୍ତି ଉତ୍କଳ ବାହାର କରିଦେବେ, ମୁଁ ରିମାଇଣ୍ଡ କରିବାକୁ ଚାହୁଁଛି, ବନ୍ଦେ ଉତ୍କଳ ଜନନୀରେ ଉତ୍କଳ ଅଛି, ଜନଗଣ ମନରେ ବି ମଧ୍ୟ ଉତ୍କଳ ଅଛି। ଆମର ନ୍ୟାସନାଲ ଏମ୍ବ୍ଲେମରେ ଆପଣ ଉତ୍କଳକୁ ବାହାର କରିପାରିବେ ନାହିଁ। ଉତ୍କଳ ମାନେ ଓଡ଼ିଶା, ଓଡ଼ିଶା ହେଉଛି ଏକ। ପୁରା ଓଡ଼ିଶା କେମିତି ଡେଭଲପ ହେବ ସେଇଟା ହେଉଛି ସରକାର ଦାୟିତ୍ୱ। ସବୁ ଅଞ୍ଚଳରେ ଡେଭଲପମେଣ୍ଟ ବିକାଶ କେମିତି କରି।
କଂଗ୍ରେସ ମହିଳା ସୁରକ୍ଷା ପ୍ରସଙ୍ଗ ନେଇ ସରକାରଙ୍କୁ ଟାର୍ଗେଟ କରିଛି। ଏପରି ପରିସ୍ଥିତିରେ ତାରାଙ୍କୁ ଆକ୍ରମଣ ଓ ନିଲମ୍ବନ ଘଟଣା ନିଆଁରେ ଘିଅ ଢାଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।